ଆମେ ଯଦି ମନକୁ ପରିବର୍ତ୍ତନ କରିପାରୁନୁ, ବିଶ୍ୱାସ କରି ଲାଭ କଣ? ଚର୍ଚ୍ଚ ଯାଇକରି ଲାଭ କଣ? ମିଟିଂ ଆଟେଣ୍ଡ କରି ଲାଭ କଣ? ପଇସା ଖର୍ଚ୍ଚ କରି ଲାଭ କଣ? ଦଶମାଂଶ ଦେଇକି ଲାଭ କଣ? ଦାନ ଦେଇକି ଲାଭ କଣ, ଯଦି ମନ ପରିବର୍ତ୍ତନ କରିପାରୁନାହୁଁ? ଆଉ ଯଦି ମନ ଆଜି ପରିବର୍ତ୍ତନ କରିପାରୁନାହିଁ, ବିଶ୍ୱାସ କରି ବି ଲାଭ ନାହିଁ। ଚିନା ଚିନା ବାବା ମନ କା ବଦଲ କେ ତେ ଚିନା ବାବା ତିସିଂ ଆବୋ ଯଦି ମନ କାବୋ ବଦଲିଆ, ତେବେ ଚିନା ବାବା ଚିନା ଲାଭ ଚିନା ହବା, ଚିନା ଲାଭ କା ହବା। ତେହେñ ଆବୋ ମାନକ ଯଦି ବିଶ୍ୱାସ କାତେ ମନ ବାବୋ ବଦଲା, ଚେ ଲାଭ ᱜᱮ ᱵᱟᱭ ᱦᱩᱭᱩᱜᱼᱟ। ᱯᱩᱭᱥᱟᱹ ᱮᱢ ᱠᱟᱛᱮ, ᱥᱟᱱᱟᱢᱟᱜ ᱠᱟᱹᱢᱤ ᱠᱟᱛᱮ ᱞᱟᱵᱷ ᱵᱟᱝ ᱦᱩᱭᱩᱜᱼᱟ, ᱡᱩᱫᱤ ᱢᱚᱱ ᱵᱟᱵᱚ ᱵᱚᱫᱚᱞ ᱛᱟᱵᱚᱱᱟ। ସମସ୍ତଙ୍କୁ Praise the Lord Jesus YouTube channel ଦ୍ୱାରା ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ନମସ୍କାର, ଯୀଶୁ ମାରାଙ୍ଗ ଜୁହାର। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ଅଲରେଡି ମୁଁ ପୁରା ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବି ଭଲ ଅଛନ୍ତି। ସୋ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଅଛନ୍ତି, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଆଉ ଅନେକ ଲୋକମାନେ ମୋତେ ରାଗୁଛନ୍ତି, ଏଥିପାଇଁ ରାଗୁଛନ୍ତି କାହିଁକି ନା ମୁଁ ସଚେତନର ବାକ୍ୟ କହୁଅଛି, ଆଉ ଅନେକ ଲୋକମାନେ ସେଥିପାଇଁ ରାଗୁଛନ୍ତି। ବିଶେଷ କରି ଆପଣମାନଙ୍କ ସମ୍ମୁଖକୁ ଈଶ୍ୱରଙ୍କ ବାକ୍ୟ ମାଥିଉ 4 ଅଧ୍ୟାୟ 17 ପଦକୁ ନେଇ ଆପଣମାନଙ୍କୁ କହିବି, ଆଉ ସେ ବାକ୍ୟ ନେଇକି ଆମେ ଶିଖିବା, ସେ ବାକ୍ୟରୁ ଆମେ ଦେଖିବା। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାର, ମନକୁ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୋହନ ବି କହିଛନ୍ତି ମନ ପରିବର୍ତ୍ତନ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ଯୋହନ କହିଛନ୍ତି। ଆଉ ଆଜି ଯଦି ଆମେ ଦେଖିବା, ଅନେକ ଲୋକମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଅନେକ ବର୍ଷ ହେଲାଣି, ଅନେକ ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, ଆହୁରି ତାଠୁ ବି ଅଧିକ ବର୍ଷ ହେଇଛନ୍ତି ପ୍ରଭୁଙ୍କ ଠାରେ ବିଶ୍ୱାସ କରି। ଆଉ ଘର ଚେଞ୍ଜ ହେଇଯାଏ, ଘର ପରିବର୍ତ୍ତନ ହେଇଗଲା, ଖାଇବା ତାଙ୍କର ପରିବର୍ତ୍ତନ ଗଲା, ଡ୍ରେସ ପରିବର୍ତ୍ତନ ହେଇଗଲା, ଚାଲିବା, ଗାଡିରେ ସାଇକେଲରେ ଯାଉଥିଲେ, ଚାଲିକି ଯାଉଥିଲେ, ପୁରା ଗାଡି ହେଇଗଲା, ଚାରି ଚକିଆ ହେଇଗଲା, ଦୁଇ ଚକିଆ ହେଇଗଲା, ସବୁ ବିଷୟ ଚେଞ୍ଜ ହେଇଯାଇଛି। ସବୁ ବିଷୟ କହିଲେ ଏଇ ସଂସାରରେ ଶାରୀରିକ ବିଷୟରେ ଚେଞ୍ଜ ହେଇଯାଇଛି, ଶାରୀରିକ ବିଷୟରେ ଚେଞ୍ଜ। ଅନେକ ବିଷୟ ଆମେ ଦେଖିବା, ମଣ୍ଡଳୀର ଲୋକମାନଙ୍କର ପିନ୍ଧା ଗୁଡା ପୁରା ଚେଞ୍ଜ ହେଇଯାଇଛି, କଥାବାର୍ତ୍ତା ପୁରା ଚେଞ୍ଜ ହେଇଯାଇଛି ପୁରା। ଆଉ ମୁଁ ବିଶେଷ ଏହା କହିବା ପାଇଁ ଚାହେଁ, କିନ୍ତୁ ଅନେକ ଲୋକମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି ସତ, ମନ ପରିବର୍ତ୍ତନ ହେଇନାହିଁ। ତାସ ଖେଳିବାରୁ ମନ ପରିବର୍ତ୍ତନ ହେଇନାହିଁ, ଗଞ୍ଜେଇ ଟାଣିବାରୁ ମନ ପରିବର୍ତ୍ତନ ହେଇନାହିଁ, ବିଡ଼ି ପିଇବାରୁ ମନ ପରିବର୍ତ୍ତନ ହେଇନାହିଁ, ସିଗାରେଟ ପିଇବା ମନ ପରିବର୍ତ୍ତନ ହେଇନାହିଁ, ସେ ଗୁଟକା ଖାଇବା ମନ ପରିବର୍ତ୍ତନ ହେଇନାହିଁ, ହାଣ୍ଡିଆ ରସି ମଦୁଆ ମଦ ଅନେକ ପ୍ରକାର ନିଶା ଜିନିଷ ପିଇବାଟା ମନ ପରିବର୍ତ୍ତନ କରିନାହାନ୍ତି। ଅନେକ ପ୍ରକାର ଅଭିଳାଷରେ ଅଛନ୍ତି, ବ୍ୟଭିଚାର ମନ ପରିବର୍ତ୍ତନ କରିନାହାନ୍ତି, ବ୍ୟଭିଚାରରେ ଅଛନ୍ତି ଅନେକ ଲୋକମାନେ। ପ୍ରଭୁଙ୍କ ଠାରେ ଥାଇକି ଅନେକ ଲୋକମାନେ ପାପ ଅଭ୍ୟାସରେ ଅଛନ୍ତି, ମନ ସେଇ ବିଷୟରୁ ମନ ପରିବର୍ତ୍ତନ କରୁନାହାନ୍ତି। ରାଗ ଅଛି, ହିଂସା ଅଛି, ପର ଚର୍ଚ୍ଚା, ପର ନିନ୍ଦା, ପର ବିଷୟରେ ଅନେକ ପ୍ରକାର ଷଡଯନ୍ତ୍ର କରିବା, ଜଣକୁ ମାରିବା, ଅନେକ ବିଷୟକୁ ଏଇ ପ୍ରକାର ମନ ଭାବନା ବି ଆଜି ଅଛି ଅନେକ ବିଶ୍ୱାସୀ ମାନଙ୍କ ମଧ୍ୟରେ। ଅନେକ ବିଶ୍ୱାସୀ ମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଭାବ ମନୋଭାବ ବି ଅଛି। ଅନେକ ଲୋକମାନଙ୍କର ଈର୍ଷାପଣତା ବହୁତ ଅଛି ମନରେ, ଆଜି ବି ଚେଞ୍ଜ ହେଇନାହାନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଅନେକ ବର୍ଷ ଧରି ହେଲେଣି, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହିବା ପାଇଁ ଚାହାନ୍ତି, ଆପଣମାନେ ବା ତୁମେମାନେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟ ବିଷୟରେ ମନକୁ ଚେଞ୍ଜ କରିବା ପାଇଁ କହିଲେ। କୌଣସି ଜାତି, ଧର୍ମ, କୌଣସି ବିଷୟ ଚେଞ୍ଜ କରିବା ପାଇଁ କହିନାହାନ୍ତି, ଘର ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି, ଗାଡି ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି, ସମ୍ପତ୍ତି ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି, କୌଣସି ଜିନିଷକୁ ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି। ଏଇ ବିଷୟ କହିଛନ୍ତି, ମନକୁ ପରିବର୍ତ୍ତନ କର। କାହିଁକି ମନକୁ ପରିବର୍ତ୍ତନ କର? କାରଣ ଏଇ ଜଗତରେ ଆମେ ପ୍ରବାସୀ ଅଟୁ, ଏଇ ଜଗତ ଛାଡିକି ଯିବାକୁ ପଡିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମନକୁ ପରିବର୍ତ୍ତନ କର, କାରଣ ତୁମେ ସ୍ୱର୍ଗ ରାଜ୍ୟରେ ଯିବାକୁ ହେବ। କିନ୍ତୁ ଅନେକ ଲୋକମାନେ ମନ ପରିବର୍ତ୍ତନ କରୁନାହାନ୍ତି ବିଲକୁଲ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ହିଁ କହିଛନ୍ତି। ଆଉ କୋଉ ଜାଗାରେ ପାଇବେ ନାହିଁ ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି, କିନ୍ତୁ ପ୍ରଭୁ ଯୀଶୁଙ୍କ ଛଡା। ସେଥିପାଇଁ ଆକାଶ ତଳେ ମନୁଷ୍ୟଙ୍କ ମଧ୍ୟରେ ପରିତ୍ରାଣ ଏକମାତ୍ର ଯୀଶୁଙ୍କ ନାମରେ ହିଁ ଅଛି। ଯୀଶୁଙ୍କ ନାମରେ ପରିତ୍ରାଣ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ହିଁ କହନ୍ତି, ଆପଣମାନେ, ତୁମ୍ଭେମାନେ ମନକୁ ପରିବର୍ତ୍ତନ କରି ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟରେ, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଅନେକ ଲୋକମାନେ ଆଜି ବି ଲାଞ୍ଚ ନେଉଛନ୍ତି। ଅନେକ ଲୋକମାନେ ଆଜି ବି ଲାଞ୍ଚ ନେଉଛନ୍ତି। ଅନେକ ଲୋକମାନେ ଅନେକ ପ୍ରକାର ଅଭିଳାଷ, ମନ୍ଦ କାର୍ଯ୍ୟରେ, ଅନେକ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମନକୁ ଟୋଟାଲି ଚେଞ୍ଜ କରିପାରୁନାହାନ୍ତି, ମନକୁ ପରିବର୍ତ୍ତନ କରୁନାହାନ୍ତି। ପାପରେ ହିଁ ଆଜି ମନ ଅଛି। ଦିନ ରାତି ପାପରେ ହିଁ ମନ ଅଛି, ଘୃଣା ଭାବରେ ହିଁ ମନ ଅଛି, ଈର୍ଷାପଣରେ ହିଁ ମନ ଅଛି, ଅନେକ ପ୍ରକାର ଅଭିଳାଷରେ ହିଁ ମନ ଅଛି, ଅନେକ ପ୍ରକାର ନିଶାର ମନ ଅଛି। କାରଣ ଏଇ ମନ ଚେଞ୍ଜ କରିବାକୁ ପଡିବ। କାରଣ ମନରେ ହିଁ ସବୁ ବିଷୟ ଆସେ। ଭାବନା, ଚିନ୍ତା ମନରେ ହିଁ ଆସେ। ମନରେ ହିଁ ଆତ୍ମହତ୍ୟା କରିବା ପାଇଁ ଆସେ। ମନରେ ହିଁ ଅନେକ ପ୍ରକାର ବିଷୟ ଆସେ। ତେଣୁ ପ୍ରଭୁ କହିଲେ, ଆପଣା ମନକୁ ପରିବର୍ତ୍ତନ କର। ଆମେ ମନକୁ ପରିବର୍ତ୍ତନ କରିବା। ଅନେକ ଲୋକମାନେ ଏଇ ପ୍ରକାର ଭିଡିଓକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଦେଖୁ ବି ନାହାନ୍ତି, ଲାଇକ୍ ବି କରୁନାହାନ୍ତି, ସେୟାର ବି, ସବସ୍କ୍ରାଇବ ବି ଟୋଟାଲି ନାହିଁ, କମେଣ୍ଟ ବି କରୁନାହାନ୍ତି। କାହିଁକି? କାରଣ ସେମାନଙ୍କୁ ବାଧୁଛି, ଅନେକ ଲୋକମାନଙ୍କୁ ବାଧୁଛି, ଅନେକ ଲୋକମାନଙ୍କୁ କଷ୍ଟ ଲାଗୁଛି, ଚକୋଲେଟ ବିଶ୍ୱାସୀ ମାନେ। କିନ୍ତୁ ଜାଣିବାର ଅଛି, ଏଇ ଜଗତ ଆମେ ଆସିଛୁ, ଦିନେ ଯିବାକୁ ପଡିବ। କିନ୍ତୁ ଯେଉଁମାନେ ମନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ନିମନ୍ତେ ସମର୍ପିତ ଅଟନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord. ଯୀଶୁ ମରା।